ହେ ଲଙ୍କାର ସୁର ବୀରଗଣ, ଋକ୍ଷ ମର୍କଟଙ୍କ ସଙ୍ଗେ ରାମ ଓ ଲକ୍ଷ୍ମଣ ଲଙ୍କା ପାଚେରୀ ନିକଟେ ହୋଇଛନ୍ତି ରୁଣ୍ଡ। କି କରିବା କହ ଏବେ ନିର୍ଭୟ ଚିତ୍ତରେ, ନିଷ୍କ୍ରିୟ ହୋଇ ରହିବା ନୁହେଁ ଏ ସମୟ।
ଶୁଣି କର ପତ୍ର ଯୋଡ଼ି ସର୍ବସୈନ୍ୟଗଣ। ବୋଲନ୍ତି ହେ ତ୍ରିଲୋକ୍ୟ ବିଜୟୀ ଦଶାନନ। ଦେବଗଣେ ଯାହା କୁହ ଅଟନ୍ତି ବୈଶ୍ୟ ବୃତ୍ତି। ତାହାକୁ ଅସାଧ୍ୟ ହୋଇ ଅଛି କେଉଁ ଯତି। ଆଜ୍ଞା ଦିଅ ଆମ୍ଭକୁ ହେ ପ୍ରଭୁ ଦଶାନନ। ଶ୍ରୀରାମ ସହିତେ ସୈନ୍ୟ କରିବୁ ସଂହାର। ବୃକ୍ଷ କପି ମାନେ ଆମ୍ଭ କି ଅବା କରିବେ। ଦେଖିଲା ମାତ୍ରକେ ସର୍ବେ ଡରି ପଳାଇବେ। ଅନାୟାସେ ସୀତ ଯେ ତୁମ୍ଭର ହୋଇବେ। ଏଥିପାଇଁ ଭୟ ଆଉ ନ କର ହେ ଦେବ।
ଏହା ଶୁଣି ରାବଣ ଯେ ଆନନ୍ଦ ହୋଇଲା। ଚାଲ ସର୍ବ ସୈନ୍ୟ ଯୁଦ୍ଧ କରିବା ବୋଇଲା।
ଜୟ ଲଙ୍କେଶ।
ଚନ୍ଦ୍ର ଛାମୁରେ ବିଭୀଷଣ କହେ ଧୀରେ, ଶ୍ରୀରାମ ଚନ୍ଦ୍ର ଛାମୁରେ ବିଭୀଷଣ କହେ ଧୀରେ, ମଧ୍ୟରାତ୍ରେ ସୈନ୍ୟ ସାଥେ ରାବଣ ମନ୍ତ୍ରଣା କରେ।
ସୁବଳ କପିଥାଟ ଦେଖି କ୍ଷୁବ୍ଧ ଦଶମାଥ, ସୁବଳ କପିଥାଟ ଦେଖି କ୍ଷୁବ୍ଧ ଦଶମାଥ, ମହାଭଟ ନିଶାଚର ପାତ୍ର ମନ୍ତ୍ରୀ ସମ୍ମୁଖରେ, ଶ୍ରୀରାମ ଚନ୍ଦ୍ର ଛାମୁରେ ବିଭୀଷଣ କହେ ଧୀରେ। ନିର୍ବୋଧ ରାକ୍ଷସ କୁଳ ବୋଲନ୍ତି ମାରିବା ଚାଲ, ନିର୍ବୋଧ ରାକ୍ଷସ କୁଳ ବୋଲନ୍ତି ମାରିବା ଚାଲ, ଆମ୍ଭ ପକ୍ଷେ କି ଉଚିତ କୁହ ପ୍ରଭୁ ଏ କାଳରେ। ଶ୍ରୀରାମ ଚନ୍ଦ୍ର ଛାମୁରେ ବିଭୀଷଣ କହେ ଧୀରେ।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ବିଭୀଷଣ, କବାଟ କିଳିଲେ କି ହୋ ନନିଅଇ ଯମ। ଯେଣିକି ପଳାଇ ଯିବ, ଯେଣିକି ପଳାଇ ଯିବ ପାପିଷ୍ଠ ରାବଣ, ତେଣେ ଗୋଡ଼ାଇ ମାରିବ ଏ ମୋହର ବାଣ, ତେଣେ ଗୋଡ଼ାଇ ମାରିବ ଏ ମୋହର ବାଣ।
ଦୟାକରି ପାଟି କରନ୍ତୁ ନାହିଁ। ବିଶେଷ କରି ବେଦୀ ପାଖରେ ବସିଥିବା ଝିଅମାନେ ପାଟି କର ନାହିଁ।
ଏତେ କହି ସକଳ ସନକୁ ଆଜ୍ଞା ଦେଲେ, ପାଚେରୀ ଡେଇଣ ଗଡ଼େ ପଶହ ବୋଇଲେ, ପାଚେରୀ ଡେଇଣ ଗଡ଼େ ପଶହ ବୋଇଲେ।
ଶୁଣି ବୀରମାନେ କି କୀଳା ରାମ ନେଲେ। ଘୋର ଧ୍ୱନି କରି ଆମ୍ଭେ ମାରିଣ ପଶିଲେ।
ଆପଣେ ଶ୍ରୀ ରଘୁନାଥ ଧରି ଧନୁର୍ବାଣ, ପଶ୍ଚିମ ଦ୍ୱାରରେ ବିଜେ ଧରିଣ ଲକ୍ଷ୍ମଣ।
ବୋଲନ୍ତି ହୋ ସର୍ବବୀରେ ଗଡ଼ ଡେଇଁ ପଶ, ଯେମନ୍ତ ପ୍ରକାରେ ଯାଇ ଗଡ଼ କର ଧ୍ୱଂସ। ଆମ୍ଭର ଛାମୁରେ ଯେବେ ପଡ଼ିବ ରାବଣ, ତେବେ ଜଣା ଯିବ ତାର ବୀର ସୁର ପଣ।
ଏହା ଶୁଣି ବୀରମାନେ ଘୋର ଲଢ଼ିଲେ। ଲଙ୍କାଗଡ଼ ଭିତରେ ପଶିଲେ ଗଡ଼ ଡେଇଁ।
ଭିତରେ ଥାଇ ଜାଣିଲା ତାହା ଦଶ ଶିର। ମନ ମଧ୍ୟେ ତାହାର ଯେ କରଇ ବିଚାର। ସୀତା ହରି ଆଣି ଭୋଗ କରି ନ ପାରିଲି। କୌଣସି ପ୍ରକାରେ ବଶ ନହେଲା ଛଇଳି। ଏତେ ପାଞ୍ଚି ମାୟାରେ ଶ୍ରୀରାମ ମୁଣ୍ଡ କଲା। ଶ୍ରୀରାମର ଧନୁ ଶର ସବୁ ଭିଆଇଲା। ଅସୁର ଜଣକ ହସ୍ତେ ଘେନାଇଣ ତାହା। ସୈନ୍ୟମାନଙ୍କୁ କହିଲା ତହୁଁ ବିଂଶ ବାହା। ତୁମ୍ଭେମାନେ ଜଗିଥାଅ ଗଡ଼କୁ ଦୃଢ଼େଣ। ଅଶୋକ ବନକୁ ମୁହିଁ ଯାଉଛି ଏ କ୍ଷଣ। ସୀତା ମୁଖ ଚାହିଁ କହେ ଲଙ୍କ ସାଇଁ, ଶୁଣ ଗୋ ମୋର ଉତ୍ତର।
ଶ୍ରୀରାମ ଲକ୍ଷ୍ମଣ ବୃକ୍ଷ କପି ଘେନି ଥିଲେ ସୁବଳ ଗିରିର। ଚାର ମୁକୁ ମୁହିଁ ବାରତା ପାଇଣ ପ୍ରଶସ୍ତକୁ ଆଜ୍ଞା ଦେଲି। ଶ୍ରୀରାମ ଲକ୍ଷ୍ମଣ ବୃକ୍ଷ କପି ସୈନ୍ୟ ନାଶ କର ଯା ବୋଇଲି। ସେ ଯାଇ ଶ୍ରୀରାମ ସଙ୍ଗେ ଯୁଝି ରୁକ୍ଷ କପି ସୈନ୍ୟ ବଧ କଲା। ସୁଗ୍ରୀବ ଆଦି ବିଭୀଷଣ ସହିତେ ହନୁକୁ ଯୁଦ୍ଧେ ମାଇଲା। ଶ୍ରୀରାମ ଲକ୍ଷ୍ମଣ ମୁଣ୍ଡ ହାଣି ଆଣି କାଲି ରାତିରେ ପ୍ରଶସ୍ତ। ତା ଦେଖି ଅଙ୍ଗଦ ଆଦି ସର୍ବସୈନ୍ୟ ପଳାଇଲେ ହୋଇ ତ୍ରସ୍ତ। ଦେଖ ତୋ ସ୍ୱାମୀ ଦେବର ଶିର ଧନୁ ଜନକ ରାଜ ଦୁହିତ। ସକଳ ଚିନ୍ତା ଛାଡ଼ିଣ ଏବେ ରାମା କର ମୋର ସଙ୍ଗେ ପ୍ରୀତି। ଦେଖ ତୋ ସ୍ୱାମୀ ଦେବର ଶିର ଧନୁ ଜନକ ରାଜ ଦୁହିତି। ସକଳ ଚିନ୍ତା ଛାଡ଼ିଣ ଏବେ ରାମା କର ମୋର ସଙ୍ଗେ ପ୍ରୀତି।
ସୁନ୍ଦରୀ ଅଯୋଧ୍ୟା ଦେଶ ଦଣ୍ଡଧାରୀ କେଣେ ଗଲ ନାଥ କରି ହେ ବୁଦ୍ଧି କରିବି ମୁହିଁ ହେ କି ବୁଦ୍ଧି କରିବି ମୁହିଁ ଦୋଷ ଗତେ ଦିଶୁଛି ମୃତ୍ୟୁ ପିଣ୍ଡ ଚାହିଁ ହେ ତୁମ୍ଭ ମୃତ୍ୟୁ ପିଣ୍ଡ ଚାହିଁ।
ଅନ୍ତ ସମୟେ ଆସି ରାବଣର ଚାର। କହେ ଅଗତି ଗଞ୍ଜନ ଆହେ ଲଙ୍କେଶ୍ୱର। ଶ୍ରୀରାମର ସୈନ୍ୟ ଦେର ଦେଇଣ ପଶିଲେ। ଲଙ୍କା କଟକ ହେ ଦେବ ଛାର ଖାର କଲେ।
ଏହା ଶୁଣି ରାବଣ ଯେ ଶୀଘ୍ର ହୋଇଗଲା। ଗଡ଼ର ଭିତରେ ଯାଇ ପ୍ରବେଶ ହୋଇଲା।
ଦେଖି ସୀତା ମାୟା ବୋଲି ଚିନ୍ତା ଉପେକ୍ଷିଲେ। ଶ୍ରୀରାମ ନାମକୁ ହୃଦୟ ଭାବନା ସେ କଲେ। ଓ ଦେବ ଏ ଓ ଭାଗିନୀ କି ବୋଲିବ ଆଉ, ତୁମ୍ଭ ପାଦ ଦର୍ଶନ ତେ ମୋ ପ୍ରାଣ ଯାଉ।
ମନ୍ତ୍ରୀ ମୁଖୁ ଶୁଣି କୋପେ ବିଂଶ ପାଣି ପୁଷ୍ପକ ଯାନେ ବିଜେ କଲା। ଧନୁଶର ଧରି ଆକାଶେ ରହିଣ ସୁବଳ ଗିରି କି ଚାହିଁଲା ଡୋଳେ ଦେଖିଲା। ଦୁର୍ବାଦଳ ରାମ ଶରୀର। ବ୍ରହ୍ମାଣ୍ଡ ଶୋଭା କି ଘେନି ଅବତାର ମଦନ ଯାର ପରିଚାର ଡୋଳେ ଦେଖିଲା। ଦୁର୍ବାଦଳ ରାମ ଶରୀର।
ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉଡ଼େ ଆଉ ଜିଣ। ଦକ୍ଷିଣ ଭୁଜ ବିଭୀଷଣ କନ୍ଧରେ ହନୁ ଚାପେ ବାମ ଚରଣ। ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଶ୍ରୀରାମ ବାମ ପାରୁସରେ ବସିଣ ସରସଳ ଖନ୍ତି ଲକ୍ଷଣ। ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଛାମୁରେ ଜାମ୍ବବ ବେନି କର ଯୋଡ଼ି ଜଣାନ୍ତି ଯୁଦ୍ଧ ଅନୁକୂଳ। ଗୁଣ ଦେଇଣ କୋଦଣ୍ଡ ଧରିଛନ୍ତି ବାମ ଭୁଜ କର କମଳ ଦକ୍ଷିଣ କର ପଲ୍ଲବେ ସୋହେ ତୀକ୍ଷ୍ଣ ଶର। ସୁବାସ କୁସୁମେ ସୁଜଟା ମଣ୍ଡିତ ବନ କୁସୁମ ମାଳା ଉର ଦକ୍ଷିଣ କର ପଲ୍ଲବେ ସୋହେ ତୀକ୍ଷ୍ଣ ଶର। ରାମର ଶ୍ରବଣ ଗିର ବିଭୀଷଣ ଦେଖି କ୍ରୋଧିତ ରାବଣରେ। ରାବଣ ଶ୍ରବଣ ଗିର ବିଭୀଷଣ ଦେଖି କ୍ରୋଧିତ ରାବଣରେ। ଏହା ଯୋଗୁ ସିନା ରକ୍ଷ କପି ସେନା, ଏହା ଯୋଗୁ ସେନା ରକ୍ଷ କପି ସେନା ଲଙ୍କା କରେ ଆକ୍ରମଣରେ। ରାକ୍ଷସଙ୍କ ଅରି ସାଥେ ମିତ୍ର କରି ନାସେ ଲଙ୍କାପୁରୀ କୁଳ ଧର୍ମ ସାରି। ରାକ୍ଷସଙ୍କ ଅରି ସାଥେ ମିତ୍ର କରି ନାସେ ଲଙ୍କାପୁରୀ କୁଳ ଧର୍ମ ସାରି। ଘେନି ବିପରାଣ ଦୁଷ୍ଟ ବିଭୀଷଣ, ଘେନି ବିପରାଣ ଦୁଷ୍ଟ ବିଭୀଷଣ ଗଦା କରି ପ୍ରହରଣରେ।
ଅସମୟେ ଅନ୍ଧାର ଯେ ଦିଶିବାରୁ ମହି, ବିଭୀଷଣ କୁପୁଛନ୍ତି ପ୍ରଭୁ ରଘୁ ସାଇ। ଦିବସରେ ଅନ୍ଧାର ହୋ କିପରି ହୋଇଲା, ଏହା ଦେଖି ମନେ ମୋର ସନ୍ଦେହ ଲାଗିଲା।
ମାର୍ଗରେ ରାବଣ ପଳୁଅଛି ସୈନ୍ୟ, ରଥ ଛତ୍ର ଛାୟାରେ ଅଦୃଶ୍ୟ ମାର୍ତ୍ତଣ୍ଡ, ସେ ହେତୁରୁ ଦିବସରେ ଅନ୍ଧକାର ପ୍ରଭୁ।
ଏହା ଶୁଣି ତୀକ୍ଷ୍ଣ ଶର ଧନୁ ରେ ବସାଇ, ଛତ୍ର କାଟ ବୋଲି ଆଜ୍ଞା ଦେଲେ ରଘୁ ସାଇ। ଘୋର ରଡ଼ି କର ହେହୁ ଶର ଚଳିଗଲା, ରାବଣର ରଥ ଛତ୍ର କାଟି ପକାଇଲା।
ବୋଇଲା ଧନ୍ୟ ଧନ୍ୟ ରେ ଦଶରଥ ନୋହିଲେ କି ବାଳି ବୀର ପ୍ରାଣ କଲୁ ହତ। ଏତେ କହି ଭୟ ମନେ ରାବଣ ଗମିଲା। ଶ୍ରୀରାମଙ୍କୁ ହୃଦୟରେ ବହୁ ଭୟ କଲା।
ହନୁମାନ, କହ ସେନାପତି ମାନେ ଜଗିଥାନ୍ତୁ ଗଡ଼, କହ ସେନାପତି ମାନେ ଜଗିଥାନ୍ତୁ ଗଡ଼, ସଜାଗ ଥାନ୍ତୁ ସବେ ଦିବସ ରଜନୀ। ଶୀଘ୍ର ଯାଇ ଏବେ ତୁମ୍ଭେ ଅଙ୍ଗଦ ନିକଟେ ଆମ୍ଭ ଆଜ୍ଞା କହି ତାଙ୍କୁ ଆଣିବ ସ୍ଥାନେ।
ଜୟ ଶ୍ରୀରାମ।
ରାମଚନ୍ଦ୍ର କହୁଛନ୍ତି ବାଳିସୁତ ହେ, ରାମଚନ୍ଦ୍ର କହୁଛନ୍ତି ଦଶାନନ ପାଶେ ଯାଅ, ଦଶାନନ ପାଶେ ଯାଅ, ହୋଇ ଦୂତ ହେ।
ହ୍ୟାଲୋ। ହ୍ୟାଲୋ।
ରାମଚନ୍ଦ୍ର କହୁଛନ୍ତି। କହିବ ଲଙ୍କାଧୀଶ୍ୱର ଶାନ୍ତି ବାରତା ମୋହର, କହିବ ଲଙ୍କାଧୀଶ୍ୱର ଶାନ୍ତି ବାରତା ମୋହର, ଆସୁ ସାଥେ ଜାନକୀର, ଆସୁ ସାଥେ ଜାନକୀର, ଅଗ୍ରତ ହେ। ରାମଚନ୍ଦ୍ର କହୁଛନ୍ତି ବାଳିସୁତ ହେ, ରାମଚନ୍ଦ୍ର କହୁଛନ୍ତି।
Hello, hello.
ଯେବେ ଶରଣ ପଶିବ ଜାନକୀ ଫେରାଇ ଦେବ, ଯେବେ ଶରଣ ପଶିବ ଜାନକୀ ଫେରାଇ ଦେବ। କ୍ଷମା ଦେବୀ ଦଶ ଧ୍ରୁବ, କ୍ଷମା ଦେବୀ ଦଶ ଗ୍ରୀବ ଧ୍ରୁବ ସତ୍ୟ ହେ। ରାମଚନ୍ଦ୍ର କହୁଛନ୍ତି। ମୁଁ ଚାହେଁ କେବଳ ଶାନ୍ତି, ପରସ୍ପର ମଧ୍ୟେ ପ୍ରୀତି। ମୁଁ ଚାହେଁ କେବଳ ଶାନ୍ତି, ପରସ୍ପର ମଧ୍ୟେ ପ୍ରୀତି। ରକ୍ଷ ମାନବ ଉନ୍ନତି, ରକ୍ଷ ମାନବ ଉନ୍ନତି ରଏ ପଥ ହେ। ରାମଚନ୍ଦ୍ର କହୁଛନ୍ତି ବାଳିସୁତ ହେ, ରାମଚନ୍ଦ୍ର କହୁଛନ୍ତି। ନୋହିଲେ ମୋ ଅଗ୍ନି ବାଣ ସବଂଶେ ଦହିବ ଜାଣ, ନୋହିଲେ ମୋ ଅଗ୍ନି ବାଣ ସବଂଶେ ଦହିବ ଜାଣ। କରୁ ନିଜ ତିଳାର୍ପଣ, କରୁ ନିଜ ତିଳାର୍ପଣ ଦଶମାଥ ହେ। ରାମଚନ୍ଦ୍ର କହୁଛନ୍ତି ବାଳିସୁତ ହେ, ରାମଚନ୍ଦ୍ର କହୁଛନ୍ତି।
ଶୁଣିଣ ଅଙ୍ଗଦ ବୀର ଆନନ୍ଦ ହୋଇଲା। ଶ୍ରୀରାମ ଚରଣେ ନମି ଲଙ୍କା ପୁରେ ଗଲା। ଜୟ ଶ୍ରୀରାମ। ରାବଣ ଜଗତି ଉପରରେ ଅଛି ବସି, ତହିଁ ଯାଇ ବେଶ ହୋଇଲା ବାଳି ଶିଶି। ବୋଇଲାରେ ଉଠ ଉଠ ପାପିଷ୍ଠ ରାବଣ, ଶ୍ରୀରାମଙ୍କ ଆଜ୍ଞା ଶିରେ ଘେନ ତୁ ବହନ। ସୁବର୍ଣ୍ଣର ହାନ୍ଦୋଳାରେ ସୀତାକୁ ବସାଇ, ସୁବର୍ଣ୍ଣର ହାନ୍ଦୋଳାରେ ସୀତାକୁ ବସାଇ, ରାମ ପାଦେ ଶରଣ ତୁ ବେଗେ ପଶ ଯାଇ। ମୋହର ବଚନ ଯେବେ ନ କରିବୁ ତୁହି, ମୋହର ବଚନ ଯେବେ ନ କରିବୁ ତୁହି, ଶ୍ରୀରାମ ନାରାଜେ ତୋର ବଂଶ ଯିବ ଖାଇ।
ରାବଣ ବୋଲଇ ତୁହି କାହିଁର ବାନର, କେବଣ ଦେଶରେ ଘର କାହାର କୁମର। କହରେ ବାନର କିସ ତୋ ନାମ ଅଟଇ। କେଉଁ ରାମ ଆଜ୍ଞା ଆସିଅଛୁ ତୁହି। ତ୍ରୈଲୋକ୍ୟ ବିଜୟୀ ମୁଁ ଯେ ସ୍ୱୟଂ ଦଶ ଶିର। ଦେବଗଣେ ଖଟିଥାନ୍ତି ମୋହର ପୟର। ମୋହଠାକୁ ଆଜ୍ଞା କେହୁ ଅଛଇରେ ଦେଇ। କହରେ ବାନର ମୋର ଆଗେ ଉଭା ହୋଇ।
କହେ ବାଳି ସୁତ ଶୁଣ 10 ମାସ ମୋତେ ତୁ ଚିହ୍ନିବୁ କାହିଁ? କହେ ବାଳି ସୁତ ଶୁଣ 10 ମାସ ମୋତେ ତୁ ଚିହ୍ନିବୁ କାହିଁ? ଯେଉଁ ବାଳି ତୋତେ କାଖେ ଚାପିଥିଲା, ଯେଉଁ ବାଳି ତୋତେ କାଖେ ଚାପିଥିଲା, ତା ସୁତ ଅଙ୍ଗଦ ମୁହିଁରେ ମନେ ନାହିଁ କି ତୋର? ଏବେ ପାଶୋରିଲୁ ଦଶ ଶିରରେ, ମନେ ନାହିଁ କି ତୋର? ଦାସୀ ଉଚିଷ୍ଟ ଭୋଜନ ପାଶୋରିଲୁ, ପାଶୋରିଲୁ ତୁ କାନ୍ଦଣା। ଦାସୀ ଉଚିଷ୍ଟ ଭୋଜନ ପାଶୋରିଲୁ, ପାଶୋରିଲୁ ତୁ କାନ୍ଦଣା। ପିଠିର ବ୍ୟଥା ବାଜିବ କି ତୋହ, ପିଠିର ବ୍ୟଥା ବାଜିବ କି ତୋହର, ଚୁଳିଆ ପଦାକୁ ଅନାରେ ସେହି ଅଙ୍ଗଦ ମୁହିଁ। ଏବେ ମତେ ତୁ ଚିହ୍ନିବୁ କାହିଁରେ ସେହି ଅଙ୍ଗଦ ମୁହିଁ। ଶ୍ରୀରାମଙ୍କ ନାମ କେମନ୍ତେ ଜାଣିବୁ ସମ୍ପଦେ ହୋଇଛୁ ଅନ୍ଧରେ। ଶ୍ରୀରାମଙ୍କ ନାମ କେମନ୍ତେ ଜାଣିବୁ ସମ୍ପଦେ ହୋଇଛୁ ଅନ୍ଧରେ। ସୀତାଙ୍କୁ ଚୋରାଇ ଆଣିଲା ଦିନରୁ, ସୀତାଙ୍କୁ ଚୋରାଇ ଆଣିଲା ଦିନରୁ, ଛିଣ୍ଡିଲା ଦଶ ସ୍କନ୍ଧରେ ହେଜୁ ନାହୁଁ ତୁ ଏହା, ମୂର୍ଖ ପଣେ କହୁଅଛୁ ଯାହାରେ ହେଜୁ ନାହୁଁ ତୁ ଏହା। ସର୍ବ ଦୁର୍ବୁଦ୍ଧି ଛାଡ଼ିଣ ମୋର ସଙ୍ଗେ ସୀତାଙ୍କୁ ଘେନିଣ ଆସରେ। ସର୍ବ ଦୁର୍ବୁଦ୍ଧି ଛାଡ଼ିଣ ମୋର ସଙ୍ଗେ ସୀତାଙ୍କୁ ଘେନିଣ ଆସରେ। ଶ୍ରୀରାମଚନ୍ଦ୍ରଙ୍କ ପାଦ ପଦ୍ମ ତଳେ, ଶ୍ରୀରାମଚନ୍ଦ୍ରଙ୍କ ପାଦ ପଦ୍ମ ତଳେ ବେଗେ ତୁ ଶରଣ ପଶରେ, ଯେବେ ଭଲ ଅଛଇ ନିଶ୍ଚିନ୍ତରେ ଥିବୁ ଲଙ୍କ ଛାଇରେ, ଯେବେ ଭଲ ଅଛଇ।
ରେ ରେ ପାପିଷ୍ଠ ମର୍କଟ, ପିତୃହନ୍ତା ଦୂତ ହୋଇ ଦେଖାଉଛୁ ମୋ ଆଗେ ବଣିମା। ମାର ମାର ଏ ବାନରକୁ, ନ ଯାଉ ଏ ଫେରି।
ମାର ବୋଲି ବୋଲନ୍ତେଣ ସହସ୍ରେ ଅସୁର। ଯେ ଯାହା ଆୟୁଧ ଧରି କରିଲେ ପ୍ରହାର।
ସହି ନ ପାରି ଅଙ୍ଗଦ କୋପ ଭର ହେଲା, ଥୋକାଏ ଅସୁର ଧରି ଫୋପାଡ଼ାଇ ଦେଲା। କାହାକୁ ବିଧାଏ ଯେ କାହାକୁ ରେଢ଼ା ମାରି, ପଦଘାତେ ଥୋକାଏ ଅସୁର ଦେଲା ଦଳି। ଉଠିଣ ଅଙ୍ଗଦ ବୀର ଜଗତି ଉପରେ, ଉଠିଣ ଅଙ୍ଗଦ ବୀର ଜଗତି ଉପରେ, ରାବଣର ମୁକୁଟକୁ ଧଇଲା କକରେ। ଝିଙ୍କି ଆଣି ବୋଲ ଇତୁ ଶୁଣ ଆରେ ଭଣ୍ଡ, ଝିଙ୍କି ଆଣି ବୋଲ ଇତୁ ଶୁଣ ଆରେ ଭଣ୍ଡ, ଶ୍ରୀରାମଙ୍କ ଆଜ୍ଞା ନାହିଁ ମୋଡ଼ନ୍ତି ତୋ ମୁଣ୍ଡ। ଏତେ ବୋଲି ବାମ ହସ୍ତେ ଧରିଣ ମୁକୁଟ, ଏତେ ବୋଲି ବାମ ହସ୍ତେ ଧରିଣ ମୁକୁଟ, ଜଗତି ଚାଳ ସହିତ ଧରି ବାଳି ଚାଟ।